ଶଶୀ ଭୂଷଣ ବିଶ୍ୱାଳଙ୍କ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା। ଜୀବନ ଲେଖିଛି ଅନେକ ସ୍ମୃତିର ସୁନ୍ଦର ଶିଳାଲେଖ। ସମୟ କି କେବେ ଲିଭାଇ ପାରିବ ପ୍ରିୟ ପରିଜନ ଶୋକ? ମଣିଷ ପରି ମଣିଷଟିଏ ଥିଲେ ଆଳି ଭୂଇଁପୁର ପଞ୍ଚାୟତ କଳମୁଡ଼ା ଗ୍ରାମର ଅମାୟିକ ବ୍ୟକ୍ତିତ୍ୱର ଅଧିକାରୀ ସ୍ୱର୍ଗତ ଶଶୀଭୂଷଣ ବିଶ୍ୱାଳ। ପ୍ରାକ୍ତନ ସରପଞ୍ଚ, ପରୋପକାରୀ, ମିଷ୍ଟଭାଷୀ ସହିତ ସେବା ଆଉ ତ୍ୟାଗପୂତ ଜୀବନର ସ୍ମୃତି ସାଉଁଟିଥିଲେ।
କ'ଣ କହିବେ ଆଜି ଏକାଦଶ କାମ?
ମୁଁ ଆଜି ଦିବଙ୍ଗତ ଶଶୀଭୂଷଣ ବିଶ୍ୱାଳଙ୍କ ଏକାଦଶା ସ୍ମୃତି ସଭାରେ, କାହିଁକି କେଜାଣି ଇଏ ବୋଧେ ଈଶ୍ୱରଙ୍କ ଇଚ୍ଛା ଥିଲା, ମୁଁ ତାଙ୍କର କୂଳ ପୁରୋଧା ଭାବରେ ଆଜି ଏ ସଭାକୁ ପରିଚାଳନା କଲି। ଏ ସଭାରେ କେବଳ ଆଳି ନୁହଁ, ବିଭିନ୍ନ ପ୍ରାନ୍ତରୁ ବହୁତ ଗୁଣୀନ ବ୍ୟକ୍ତିମାନେ ଆସି ଯୋଗ ଦେଇଥିଲେ। ତାଙ୍କର ସ୍ମୃତିଚାରଣ ତାଙ୍କୁ ସବୁଦିନ ପାଇଁ ଅମର କରି ରଖିବ ତାଙ୍କ କୃତ ତାରିଣୀ ମନ୍ଦିର, ଯାହା ଅନେକ ମନ୍ଦିର କରି ଅନେକ ରାଜା ମହାରାଜା ଯଶସ୍ୱୀ ଲାଭ କରିଥିଲେ। ତେଣୁ କଳମୁଡ଼ାର ସେ ହେଉଛନ୍ତି ଜମିଦାର। ତେଣୁ ଜମିଦାରମାନଙ୍କ ଦ୍ୱାରା ଯେଉଁ ଯେଉଁ କାର୍ଯ୍ୟ ହେବା କଥା ତାହା ସେ କରିଯାଇଛନ୍ତି ଏବଂ ତାଙ୍କ ଅବର୍ତ୍ତମାନରେ ତାଙ୍କର ସୁପୁତ୍ରମାନେ, ତାଙ୍କର ବନ୍ଧୁମାନେ, ତାଙ୍କର ଜ୍ଞାତିମାନେ, ହିତୈଷୀମାନେ ଯେଉଁଭଳି ଭାବରେ ପୂର୍ଣ୍ଣ ପ୍ରାଣରେ ସହଯୋଗ ଦେଇ ଚାଲିଛନ୍ତି ଏ କାର୍ଯ୍ୟକୁ ସଫଳ କରିବା ପାଇଁ, ତେଣୁ ମୁଁ ଆଜି ସେ ସଫଳତାରେ ଏତେ ଆନନ୍ଦିତ ହେଇଛି। ମୁଁ ଲକ୍ଷ୍ମୀ ବରାହଙ୍କ ପାଖରେ ବାରମ୍ବାର ପ୍ରାର୍ଥନା କରୁଛି, ହେ ପ୍ରଭୁ, ଏ ପରିବାରକୁ, ଏ ପିଲାମାନଙ୍କୁ, ତାଙ୍କର ଉତ୍ତରାଧିକାରୀମାନଙ୍କୁ ଚକ୍ର ୱାର୍ଡ଼ କରି ସବୁଦିନେ ରଖନ୍ତୁ, ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ, ମୁଁ ଏଇ କାମନା କରୁଛି।
ଆଗନ୍ତୁକ ମଞ୍ଚାସୀନ ଅତିଥିଗଣ ପଣ୍ଡିତ ମହେଶ୍ୱର ନନ୍ଦଙ୍କ ପୌରୋହିତ୍ୟରେ ପୂର୍ବତନ ଜିଲ୍ଲାପରିଷଦ ଦଶରଥ ମଲ୍ଲିକ, ଭୂଇଁପୁର ସରପଞ୍ଚ ପ୍ରତିନିଧି ପ୍ରିୟବ୍ରତ ପାତ୍ର, ସଂସିଧା ସରପଞ୍ଚ ଦୀପକ ଭୂୟାଁ, କଳସପୁର ସରପଞ୍ଚ ସୁଧୀର ମଲ୍ଲିକ, ପୂର୍ବତନ ସରପଞ୍ଚ ରତିକାନ୍ତ ନାୟକ, ଗୋବିନ୍ଦ ଚନ୍ଦ୍ର ନନ୍ଦ, ଶିକ୍ଷାବିତ୍ ଦଶରଥ ନାୟକ, କଳାକାର ବିଶ୍ୱାଳ ପ୍ରମୁଖ ସ୍ୱର୍ଗତ ଆତ୍ମାର ସ୍ମୃତିଚାରଣ କରିଥିଲେ। ଶଶୀଭୂଷଣଙ୍କୁ ଭଲ ପାଉଥିବା ବହୁ ବ୍ୟକ୍ତି ବିଶେଷ ଏହି ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେବା ସହ ଆତିଥ୍ୟ ଭୋଜନ କରିଥିଲେ। ଏକାଦଶାହ ଅବସରରେ ବନ୍ଧୁବାନ୍ଧବ, ପ୍ରିୟ ପରିଜନ, ଆତ୍ମୀୟ ସ୍ୱଜନ ଉପସ୍ଥିତ ପୂର୍ବକ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।